Happy birthday Pitu, happy birthday Pitu. ବେ ବାପାକୁ ଆଗ ଖୁଆନ୍ତି କି ଆଗ ଖାଏ କହିଲ ଏମିତି? Happy birthday Pitu. ଆଜି ପବିତ୍ର ଜାଗର ବା ମହାଶିବରାତ୍ରି। ଆପଣମାନଙ୍କୁ ପବିତ୍ର ମହାଶିବରାତ୍ରି ବା ଜାଗରର ଢେର ସାରା ଅଭିନନ୍ଦନ। ମୁଁ ଆସିଥିଲି ମନ୍ଦିର ସକାଳୁ ସକାଳୁ। ମୁଁ ଦୁଇଟା କାମରେ, ଏକ ତ ଭଗବାନଙ୍କୁ ଡାକିବା ପାଇଁ ଆଉ ପିଟୁ ପାଇଁ ଡାକିବା ପାଇଁ। ଏଥିପାଇଁ କି ଆଜି ପିଟୁର ଜନ୍ମଦିନ। ଭଗବାନଙ୍କୁ କ'ଣ ଡାକିଲି ଜାଣିଛନ୍ତି ସାଙ୍ଗ? ମୁଁ ଆକ୍ଚୁଆଲି ଡାକିଲି କି କୁହନ୍ତିନି ୱିଶ୍, ଫିର୍ ବି ମୁଁ କହିଦେଉଛି। ମୁଁ ଡାକିଲି କି ପିଟୁ ଯେମିତି 11-12 ବର୍ଷ ହେଲା ମୋ ସାଥିରେ ରହିଆସିଛି, ଆଗକୁ ବି ଯଦି କେବେ ବି ମୋତେ ଅପରଚ୍ୟୁନିଟି ମିଳେ ବା ତାକୁ ଭଗବାନ ସତରେ ଶିବ ଠାକୁର ଥାନ୍ତି, ତାକୁ ଆଉ ଥରେ ଆମକୁ ଆମରି ପୁଅ କରିକି ବା ଡଗ୍ ଆକାରରେ ହଉ କି କିଛି ବି ହଉ, ମାନେ ମୋରି ପୁଅ କରିକି ହିଁ ତାକୁ ପଠାନ୍ତୁ। ଆର ଜନ୍ମରେ ବି ସେ ମୋ ପୁଅ ହେଇକି ହିଁ ଥାଉ। ଆମେ ଆସିଥିଲେ ଠକ ପାଖକୁ ହେଲା। ଇଏ ହେଉଛନ୍ତି ବିଜନେସମ୍ୟାନ୍ ଅଙ୍କଲଙ୍କର ଠକ ବାବୁ। କାହିଁକି କୁଆଡ଼େ ଯାଉନାହାନ୍ତି, କାହିଁକି ଆସୁନାହାନ୍ତି, ତା ପାଖକୁ ଆମେ ଆସିଥିଲୁ। ଆକ୍ଚୁଆଲି ବାବୁ କେଉଁଥିପାଇଁ ଆସୁନାହାନ୍ତି ତା ରିଜନ୍ ଦେଖ ହେଲା। ଏଠି ଗୋଟେ ରୟାଲ କ୍ୟାନିନ୍ ଷ୍ଟାର୍ଟର, ଏଠି ଗୋଟେ ୱାନ୍ ଜାଏଣ୍ଟ, ଆଉ ଏଥିକ ଏ ଭିତରେ ପଶି ଇଏ ମେଡ଼ିସିନ, ଇଏ ମେଡ଼ିସିନ, ଇଏ ମେଡ଼ିସିନ, କେବଳ ଗୋଟାଏ ଡଗ୍ ପାଇଁ। ସେ ଡଗ୍ଟା ଆଣିଛି ଯେଉଁଟା, ସେଇଟାକୁ ସିଏ ଫାଷ୍ଟ ଦେଖିଲେ ନା, ଆଜି ଫାଷ୍ଟ ଦେଖିଲେ।
କେହି ଦେଖିନଥିଲେ ଫାଷ୍ଟ କଥା, କେହି ଆଜି ଦେଖିଲେ।
ଏଇଟା ସେ ଆଣିଛି। ଆଉ ଆକୁ ମିଟିଂ କେତେ ଟଙ୍କା ଦେଇ କରେଇଛୁ ବାପା?
70।
70,000 ଦେଇକି ମିଟିଂ କରେଇଛି ଡଗ୍ଟାକୁ। ଆଉ ସେ କାହା ସାଥିରେ ମିଟିଂ ହେଇଛି?
ଆମର ଇଣ୍ଡିଆନ୍ ଚାମ୍ପିୟନ, ଇଣ୍ଡିଆର ଚାମ୍ପିୟନ
ହଁ, ମାନେ ଯୋଉଟା ମୁଁ ଦେଖେଇଥିଲି ଭୁବନେଶ୍ୱର ଡଗ୍ ଶୋରେ, କହିଲିନି ସବୁ ମାନେ ଶୋ ଚମ୍ପିଆନ୍ ଯୋଉଟା ହେଇଥିଲା, ସେଇଟା ସେଥିରେ ଇଏକୁ ମିଟିଂ କରେଇଛି ବାବୁ।
ଗ୍ରେଡ ସେଇଟା
ତେଣୁକରି ଆ ଯତ୍ନ ପୁରା ରଖିକି ରଖୁଛି, ଖାଇବାକୁ ପିଇବାକୁ 24 ଘଣ୍ଟା ଆରି ପଛରେ। ଏଇଟା ତାର କେନେଲଟା ନା, ଏଇଟା ଡଗ୍ ହଷ୍ଟେଲ କେନେଲଟା ତାର ଏଇଠି ଛୋଟିଆ କରିଥିଲା।
ଡଗ୍ ହଷ୍ଟେଲଟା।
ତ ଏଇଠି ବସିଛି।
ଆଉ ଗୋଟେ ଜିନିଷଟା ଦେଖିବ।
ଏଇଟା କେଉଁଠୁ ଆଣିଛୁ? ମୁଁ ସେଇଟା ପଚାରିଥାନ୍ତି। ହଁ, ଏଇଟା ପଚାରିଥାନ୍ତି, ଏଇଟା କେଉଁଠୁ ଆଣିଛୁ?
ଆକ୍ଚୁଆଲି ମୋ ଜଣେ ବଡ଼ ବାପାଙ୍କର ଅର୍ଡ଼ର ଥିଲା, ତ ମୁଁ ତାଙ୍କ ପାଇଁ ଆଣିଦେଇଛି।
ହଁ, ଏଇଟା ଆମେ ଯେଉଁ ଭିଡ଼ିଓ ଛାଡ଼ିଥିଲେ ସେଇଟା କି?
ହଁ, ତାଙ୍କଠୁ ଆଣିଦେଇଛି।
ତାଙ୍କଠୁ ଆଣିଦେଇଛୁ। ଆଚ୍ଛା, ତାକୁ ରଖିଛୁ ତୁ?
ଆଉ ଗୋଟେ ଛୁଆ ଅଛି ଭାଇଟି, ଆଉ କିଏ ଆଣିପାରିବେ ହେଲେ ଭଲ ରେଟ୍ରେ ଭାଇ ପାଖରେ ଅଛି ଛୁଆ।
ହଁ, ସେଇ ଛୁଆ ଯେଉଁଟା ପକେଇଥିଲି ମୁଁ।
ହଁ, ରିଜନେବଲ୍ ଛୁଆ, ରିଜନେବଲ୍ ରେଟ୍ରେ ଭାଇକି ବିଶ୍ୱାସ କରିକି ପେମେଣ୍ଟ ପକେଇ ପାରିବେ, ଭାଇ ଛୁଆ ବି ପଠେଇଦେବେ।
ଆଚ୍ଛା, ସେ ପଠେଇ ଦେଉଛୁ ନା?
ହଁ, ତାଙ୍କ ପାଖକୁ ଯାଇକି ପର୍ସନାଲି ମୁଁ କଥା ହେଇକି ଆଣିଛି।
ହଁ, ଓ ତାଙ୍କ ପାଖରୁ ଆଣିଛୁ?
ଆଉ କାହାକୁ ଦରକାର ହେଲେ ବି।
ଆଚ୍ଛା, ଏରେ ବଢ଼ିଆ ହେଇଛି ତ ଛୁଆଟା ଡଗଟା। ଏଇଟା ତୋର ମସ୍ତ ହେଇଛି ବେ। ଏଇଟା ଯେଉଁ ଆଣିଥିଲା, ସେଇଥିପାଇଁ କୁଆଡ଼େ ବାବୁ ହଟୁନାହାନ୍ତି।
Honey.
ଏଇଠି ଗେମ୍ ଖେଳୁଛି ହେଲା, ଏଇ ଭିତରେ ବସୁଛି ତା ଦୋକାନରେ, ଆଉ ଏଇଠି ଗେମ୍ ଖେଳୁଛି, ଏଇଠି ଝିଅ ପିଲା ହାତରେ କଥା ହେଉଛି। ଆଉ 24 ଘଣ୍ଟା କୁଆଡ଼େ ଯାଉନି। ତାର ଆକ୍ଚୁଆଲି କେୟାର ବି, ଆକ୍ଚୁଆଲି ବି ସେ ଏତେ ପଇସା ଦେଇ ଖର୍ଚ୍ଚ କରିଛି, ଖାଲି 70,000 ଦେଇ ମିଟିଂ କରେଇଛି,
ଅଲରେଡ଼ି ଲକ୍ଷେ ଟଙ୍କା ପ୍ଲସ୍ ଖର୍ଚ୍ଚ କରିସାରିଲିଣି ମୁଁ ଆଣିବା ଲକ୍ଷେ ଟଙ୍କା ପ୍ଲସ୍।
ଖାଲି ଲକ୍ଷେ ଟଙ୍କା ପ୍ଲସ୍। ହଁ, ଦେଖୁନା, ଦୁଇଟା ଜଏଣ୍ଟର ଷ୍ଟାର୍ଟର, ଜଏଣ୍ଟର ପପି, ଇଏ ଦୁଇଟା ତ 1 22-23 ହଜାର ଟଙ୍କା।
ଏଇକା ଦୁଇଟା ଦାମ ହେଲା 25,000 ଟଙ୍କା, 25,000 ଟଙ୍କା। MRP ତ ଆହୁରି ବେଶୀ ଅଛି।
ଆହୁରି ମେଡ଼ିସିନ ଫେଡ଼ିସିନ ସବୁ ଖାଉଛନ୍ତି ନାଇଁ? ବଡ଼ ପପି କରିବା ବହୁତ ମାନେ ଛୋଟ କଥା ନୁହେଁ, କାରଣ ଭଲ ବ୍ରିଡ୍ ବାହାର କରିବାକୁ ଗଲେ କେବଳ 70,000 ଟଙ୍କା ଦେଇ ମିଟିଂ କରେଇଛି ଡଗ୍ଟାକୁ। ଇମାଜିନ୍ କରନ୍ତୁ ତା ଛୁଆ କେତେ ଟଙ୍କା ବିକ୍ରି ହେବ।
ଦେଖିବା।
ଦେଖିବା କେତେଟା ଛୁଆ ଆଉ କ'ଣ, କେତେ ଦିନ ହେଲାଣି ୟାକୁ? ଏ କେତେ ଦିନ ହେଲାଣି, କେତେ ଦିନ ୟାକୁ?
ଗୋଟେ ବେଶୀ ଦିନ ନାହିଁ ଆହୁରି। ଆଜି 15 ହେଲେ 16, 18 ଦିନ ହେଇଛି।
18 ଦିନ ଜମା ହେଇଛି।
ଜମା 18 ଦିନ।
ଦେଖ, ତାକୁ ଷ୍ଟାଣ୍ଡିଂ କରିବୁ, ତାକୁ ଛିଡ଼ା କରିବା, ଦେଖିବ କେମିତିଆ କ୍ୱାଲିଟି।
ଆହୁରି ମୋର ଖର୍ଚ୍ଚ।
ଲୋକ ଭାବିବେ କାହିଁକି 70,000 ଟଙ୍କା ଦେଇ ମିଟିଂ କରେଇଛି। ରୁହ ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ଶୋ ବ୍ରିଡ୍, ମାନେ ପୁରା ପ୍ରପର୍ ଗ୍ରେଡେନ୍ ଶୋ ବ୍ରିଡ୍।
ତା ପେପର କେସି ହାଇବ୍ରିଡ୍।
ହଁ, ଆଉ ଯେଉଁ ଆମର କେନ୍ଦୁଝର ଯେ ରାଜା ଅଛନ୍ତି, ତାଙ୍କର ଯେଉଁ ବ୍ରିଡ୍ଟା ଯିଏ ଜାଣିଥିବେ, ବାବା ଭାଇ, ତାଙ୍କୁ ସମସ୍ତେ କ'ଣ, ତାଙ୍କ ଡଗ୍କୁ କ'ଣ ବାବା ଜାଣନ୍ତି?
ବାବା ଭାଇ, ବାବା ଭାଇ, ବାବା। ତାଙ୍କ ନାଁ ଡଗ୍ର ହେଲା କ୍ୟାପ୍ଟେନ୍ ନା କ'ଣ, ଟୋନି ନା କ୍ୟାପ୍ଟେନ୍ ଡଗ୍।
ହଁ, ଯିଏ ତ ଶୋ ଚମ୍ପିଆନ୍ ଯିଏ ହେଇଥିଲା ସେଇଟା ଆଉ ହେଲା
ହଁ, ମୋଠି photo video available
All over
photo.
ଅଛି।
India show champion.
ହଁ, All over ଇଣ୍ଡିଆର କେତେ ପୁରା କେତେ ଗୁଡ଼ା ସେ BP 1, P1, Q1 ଯାହା ଥାଏ ସବୁ ମାରିଦେଇଛି, ସବୁ ମାରିଦେଇଛି।
ସବୁ ମାରିଛି ସବୁ ଇଣ୍ଡିଆ, ତାମିଲନାଡୁରେ ହଉଛି ଡଗ୍ ଶୋ, ସବୁ ଜାଗାରେ ସେ ଟପ୍ ମାରିଛି।
ହଁ, ସବୁଆଡ଼େ। ଇଣ୍ଡିଆରେ ନମ୍ବର 1 ହେଉଛି ଯେଉଁଟା, ସେଇଟା କେନ୍ଦୁଝରର ବାବାଙ୍କର, ମାନେ ରାଜାଙ୍କର, ତାଙ୍କ ଡଗ୍ଟା ତା ସହିତ ମିଟିଂ କରେଇଛି ତ, ତେଣୁକରି ତା କେୟାର ନେବାକୁ ପଡ଼ିବ, 24 ଘଣ୍ଟା ରହିବାକୁ ପଡ଼ିବ ଆଣ୍ଡ ଅଲ୍, ସେଥିପାଇଁ ସେ କୁଆଡ଼େ ବି ଯାଉନି। ଦେଖ ଏଇଟା ଦେଖ ଡଗ୍ଟା ତାର ଦେଖ ରେ ବାପାରେ।
ये और अच्छे से हैंडलर और भी अच्छे से कर।
ହଁ, ହ୍ୟାଣ୍ଡେଲର ଅର୍ ବି ବଢ଼ିଆ, ସେ ଆହୁରି ଧରିବ। ଏଇଟା ହେଉଛି ଶୋ ଚାମ୍ପିୟନ ବ୍ରିଡ଼ଟା, ସେଥିପାଇଁ ତା ଆର ମେଲ୍ଟାକୁ ଦେଖିଲେ ଆପଣ ହଜିଯିବେ, ଏତିକି ବଡ଼। ମୋ ଡଗ୍ ଶୋରେ ଯିଏ ଦେଖିଥିବ, ଡଗ୍ ଶୋ ଭୁବନେଶ୍ୱର ଡଗ୍ ଶୋରେ ଯିଏ ଚମ୍ପିଆନ୍ ହେଇଥିଲା ସବୁଠାରୁ ବଡ଼ଟା, ମୁଁ କହିଥିଲି ଶୋ ଚମ୍ପିଆନ୍ ଯିଏ ହେଇଥିଲା ତାର ଏଇଟା, ତା ସାଥିରେ ମିଟିଂ ହେଇଛି ତ ବାବୁ ସେଇ କାମ କରୁଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। ଯଦି ଛୁଆ ନହେଲା କ'ଣ କରିବୁ
ଲାଷ୍ଟରେ ଟ୍ରେନ୍ ଲାଇନ୍ ସାମ୍ନା ଯାଇକି ଦେଖିଦିଏ।
ପୁଣି? ପଇସା କେଉଁଠୁ ଆଣିଥିଲୁ ଟିକେ କହ ଟିକେ।
घर पे ही पता नहीं है।
ବହୁତ ବହୁତ ଟେନସନ୍, ମୁଁ ସେଇଥିପାଇଁ ଯାଉନି, ସମସ୍ତେ ଭାବୁଛନ୍ତି।
ବୁଲେଟ୍ ବନ୍ଧା ପକେଇଥିଲୁ, ବୁଲେଟ୍ ବନ୍ଧା ପକେଇକି ଆକୁ ମିଟିଂ କରିଛି। ଏଡ଼େ ପାଗଳ ଏଇଟା କି ମାନେ ମୁଁ ତ ବେଳେବେଳେ ବୁଝିପାରେ।
ବୁଲେଟ କି
ମୁଁ ତାକୁ ଠିକ୍ କରିଦେଇଥିଲି, ମୁଁ କହିଲି ନର୍ମାଲ୍ ସାଥିରେ କରିଦେ, ନା ନାଇଁ କରିବି ତ ଭଲସେ କରିବି। ତ ଏଇଟା ବି ତାର ଆର ମାଇକ୍ରୋଚିପ୍ ଲାଗିଯାଇଛି ସବୁ।
ନା, ନର୍ମାଲ ସାର୍ କରିଥାନ୍ତି ବଟ୍।
ହଁ, ଦେଖେ ମାଇକ୍ରୋଚିପ୍ ବଗେରା ଦେଖେ।
ହଁ, ସବୁ ଅଛି, ଆସ ଦେଖି।
ତା ଧ୍ୟାନରେ ରଖିବାକୁ ପଡ଼ିବ। ଏଭଳିଆ ବ୍ରିଡ଼ କଲେ ବାବୁ ରଖିବାକୁ ପଡ଼ିବ ଧ୍ୟାନ ସେ, ବୁଝିଲୁ ନା? ନହେଲେ ହେବନି। ବାପା, ଆରେ ଭାଇ, ତାର ଦେଖୁଛ ତ?
ମାଇକ୍ରୋଚିପ୍।
ତା
The Kennel Club of India.
ତା ମାଇକ୍ରୋଚିପ୍ ଏଟା। ଆଉ ତା ଓନରସିପ୍ ଚେଞ୍ଜ ପେପର ଆଉ ତା ସାର୍ଟିଫିକେଟ୍, ଭ୍ୟାକ୍ସିନ୍ କାର୍ଡ ସବୁ।
ପୁରା ପେପର ବାଲା। ସବୁ। ହଁ? ଏଇଟା ତା ଇଏଟା ତ ସେଇଥିପାଇଁ ସେ ବାହାରି ପାରୁନି କି କୁଆଡ଼େ ଯାଇପାରୁନି। ଆଉ ତାକୁ ଆଉ ଏଇ 2 ମାସ ବି 60 ଦିନ ଡଗ୍ ଜମା 60 ଦିନ ଛୁଆ କରେ।
ମୁଁ ସେଇଥିପାଇଁ 2 ମାସ ସାଙ୍ଗମାନେ ଟାଇମ୍ ନେଇଛି, 2 ମାସ।
2 ମାସ ଦେଖାଇ ପାରିବନି ସେ, 2 ମାସ ଏଇନା ଦେଖାଇ ପାରିବନି, କାହିଁକିନା ମାନେ ଏଇଟା ହେଉଛି ପାଖାପାଖି ଆପଣ ଧରିକି ଚାଲନ୍ତୁ 7-8 ଲକ୍ଷ ଟଙ୍କାର।
କେ ବ୍ୟସ୍ତ।
ଯଦି ଛଅଟା ସାତଟା ଛୁଆ ବି ଆଠଟା ବି ଛୁଆ ଦିଅନ୍ତି, 8 ଲକ୍ଷ ଟଙ୍କାର ସମ୍ପତ୍ତି। ତ ତେଣୁକରି ତାର ଗୋଟେ ଇଏ ଲାଗିଛି। ଆଉ ହଉ, ଭଲ ଭାଇ, ଛୁଆ ହେବ। ହଁ, ମସ୍ତ ମସ୍ତ ଛୁଆ ହେବ।
ଆଉ ଗୋଟେ କଥାକୁ କୁଆଡ଼େ ଆଜି ମାଡ଼ି ଆସିଥିଲ?
ମୁଁ ମାର୍କେଟ ଆଜି ଶିବ ରାତିରେ ଦେଖିବାକୁ ଆସିଥିଲି।
ଦିନେ ଅଧେ ନାଇଁ, ଆଜି ମାଡ଼ି ଆସିଛ?
ଜାଗର ଜାଗର ଆସିଥିଲି ତ ଦେଖିବାକୁ, କାହିଁ ଆସୁନୁ ତ, କାହିଁ ଆସୁନୁ?
ମତେ ବହୁତ ଜଣ ମେସେଜ କରୁଛନ୍ତି, ଭାଇ କୁଆଡ଼େ ଅଛ, ଆସୁନ।
ନାଇଁ ନାଇଁ, ଆମେ ଆକ୍ଚୁଆଲି ଏବେ ଆସିଛୁ ନେବା ପାଇଁ ଗୋଟେ କେକ୍ ପିଟୁର ଜନ୍ମଦିନ ପାଇଁ। ହ୍ୟାଲୋ ସାର୍।
ହ୍ୟାଲୋ ଭାଇ।
ଆମକୁ ଗୋଟେ କେକ୍ ଦେବ, ଆମ ପିଟୁର ଆଜି ଜନ୍ମଦିନ।
ପିଟୁର?
ହଁ, ଆମକୁ ଗୋଟେ ଭଲ କେକ୍ଟେ ଦେବ, ଯେମିତି ସେ ଆଉ 5 ବର୍ଷ ବେଷ୍ଟଟା ବଞ୍ଚିବ, ସେଇଭଳିଆ କେକ୍ଟେ ଦେବ। ଦିଅ, ହଁ, ଫ୍ରେଶ୍ ବାଲା ଦିଅ ଗୋଟେ। ଯା ଯା, ବାଛି ଦେ, ବାଛି ଦେ, ବାଛି ଦେ, କୋଉଟା କୋଉଟା। ବାସ୍ ବାସ୍, ଆମେ ଆଗରୁ ଟିକେ ଅର୍ଡ଼ର ଦେଇଥିଲେ ତା ପାଇଁ ଭଲ ହେଇଥାନ୍ତା। ଚଳିବ, ଆମର କେକ୍ ତ କାଟିବାର ଅଛି, ଆଉ ତାଠି କ'ଣ ଅଛି? କେକ୍ ଟିକେ ଦରକାର, ଖୁସି ହେବ, ତା ସାଙ୍ଗମାନଙ୍କୁ ଦେବ। ସେ ଡାକିଥିଲେ ହେଇଥାନ୍ତା। ମୋତେ ଆକ୍ଚୁଆଲି ପିଟୁର ଯେତେ ଜନ୍ମଦିନ ହୁଏ ସବୁବେଳେ ମନ ଦୁଃଖ ହୁଏ, ମାନେ ଇଏ ହୁଏନି। ହାପି ବାର୍ଥଡେ ପିଟୁ ଲେଖିଦିଅ। ହଁ, ମାନେ ଖୁସି ହୁଏନି ମୁଁ, କାହିଁକିନା ମେ ବି ଛୋଟବେଳେ 2-3 ବର୍ଷ ହେଇଥିଲା, ସେତେବେଳେ ବହୁତ ଖୁସି ହେଉଥିଲି, ବଟ୍ ଏଇ 10 ଇୟର୍ ପରେ ଆଉ ମୋତେ ଖୁସି ଲାଗୁନି।
PITU ତ?
ଖୁସିଟା ମୋର ଦୁଃଖରେ ପରିଣତ ହେଉଛି ଧୀରେ ଧୀରେ। ଫିର୍ ବି ସବୁ ଆଜି ଆମର ଟୋଟାଲି ମକା ଗଛ ଯାହା ଲଗେଇଥିଲେ, ଏଇ ଚିଆଁ ଦୁଇଟା ଟୋଟାଲ ମକା ଗଛ ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ଏଇଠୁ ସେଇପଟୁ, କେଉଁ ପଟେ ନା ଏଇପଟେ କୋଣାରେ, ଏଇ କୋଣାରେ, ଛୋଟିଆ କୋଣାରେ, ଏଡ଼ିଟିଏ କୋଣାରେ ସେ ଗଳିକି ସବୁ ଖାଇ ଦେଇଛନ୍ତି। ଦୁଇଟା ଚିଆଁ ଟୋଟାଲି ମକା ଗଛ ସମ୍ପୂର୍ଣ୍ଣ ଖାଇ ଦେଇଛନ୍ତି। ଯେତେ ଏତେ ଇଏ କଲା ପରେ ମଧ୍ୟ ବି ଖାଇ ଦେଇଛନ୍ତି। କାମ ଆଜି ବାବୁ ଆସିଛନ୍ତି 3 ଦିନ ପରେ। କେତେ ଦିନ ପରେ ସାର୍ ଆସିଛ? 3 ଦିନ। ଆଜି କମ୍ପ୍ଲିଟ୍ ହେବ ତ? ଆଜି କମ୍ପ୍ଲିଟ୍ ହେଲା ପରିକା ଲାଗୁନି ଆଜି, ମୋତେ ବି ଲାଗୁନି ଆଜି 3 ଦିନ, କାଲି ଲାଗିବ। ଆଜି ବି କମ୍ପ୍ଲିଟ୍ ହେଲା ପରେ ଟୋଟାଲି ବି ଲାଗୁନି। ଏବେ ସରିଲା ଘର ଗୁଡ଼ା ଅବଶ୍ୟ କମ୍ପ୍ଲିଟ୍ ହେଇଗଲାଣି, ଘର ଗୁଡ଼ାକ କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଲି ଉପରେ ସିଟ୍ ଆଉ ଏ ପଛପଟେ ସିଟ୍ ଲାଗିବାଟା ବାକି ଅଛି। ଏ ମଝିରେ ବି ମଧ୍ୟ ଗୋଟେ ବଢ଼ିଆ ସ୍ପେସ୍ ବାହାରି ଯାଉଛି, ଯେଉଁ ସ୍ପେସ୍ରେ ଏଇ ଜାଗାରେ ଆମେ ଚଢ଼େଇମାନଙ୍କ ଖାଇବା ବି ରଖିପାରିବା। ଆଉ ଏଠି ଗୋଟେ ଏକ୍ସଟ୍ରା ଡୁଅରଟେ ଲଗେଇ ପାରିବା, ତାକି ଆଉ କେହି ଯଦି ବାହାର ବାଇ ମିଷ୍ଟେକଲି ଏଠୁ ବାହାରି ଯାଆନ୍ତି, ଆଉ ଏଠି ଉଡ଼ିକି ଯାଇପାରିବେ। ପ୍ଲସ୍ ତା ସହିତ ଏତିକି ଜାଗା ବାହାରୁଥିଲା, ଆମ ଏ ଟାଙ୍କିକି ଲଗେଇକି ଏତିକି ଜାଗା ବାହାରୁଥିଲା। ତ ପାରା ପାଇଁ ଯେହେତୁ ଘର ନାହିଁ, ମୁଁ ତାଙ୍କୁ କହିଲି ଏତିକି ତୁମେ, ସେ କହୁଥିଲେ କାଟିଦେ, ମୁଁ କହିଲି କାଟନି, ଏଇଟା ବି ଗୋଟେ ସିଟ୍ ପକାଇଦିଅ। ଆମେ ଏଇପଟେ କାନ୍ଥ ଲଗେଇଦେବା। କାନ୍ଥ ଲଗେଇକି ଏଇପଟେ ଗୋଟେ ଡୁଅର ଲଗେଇଦେଲେ ଆମର ଆରାମସେ ପାରା ବି ରହିପାରିବେ, ତାଙ୍କ ପାଇଁ ଆଉ ପ୍ରୋବ୍ଲେମ୍। ଭାଇ, ତ ମାନେ ମୁଁ ସତରେ ଡରିଗଲି, ଜାଣିଛ ନା ନାଇଁ? ମୁଁ ସତରେ ଭଗବାନଙ୍କର ଆଣ ମୁଁ ଡରିଗଲି ହେଲା। ଭାଇ, ହାର୍ଟ ଫେଲ୍ କରିଦେବ ଏ ପିଲାଟା। ଛି, ଏ ଛଅଟା ଯାକ ଛୁଆ ବଡ଼ ହେଇଗଲେ ବାବା, ଏ ଛଅଟା ଯାକ ଛୁଆ ବଡ଼ ହେଇଗଲେ। କେମିତି ଗ୍ରୁପ୍ ହେଇକି ବୁଲୁଛନ୍ତି ଦେଖ ତ, ବହୁତ ବଡ଼ ହେଇଛି। ଏତିକି ଛଅଟା ତ ସମ୍ଭାଳି ହେବନି ଦେଶୀ ଛୁଆ। ଏ ହିରୋ, ଆଇବେ, ଶୁଣ ଟିକେ, ଶୁଣ ଏଠିକେ, କଥା କ'ଣ ଶୁଣୁନି? ଇଆଡ଼େ ବୁଲୁଛୁ ଇଆଡ଼େ ସିଆଡ଼େ। ଟିକେ ଆୟ ଆୟ, ଆସେ ଉପରକୁ, ଉପରକୁ ଆସେ, ଶୁଣ ଟିକେ।
पूरा।
ଆରେ ଶୁଣିଯା ଟିକେ, ଏଠିକା କଥା କ'ଣ ଶୁଣୁନୁ? ଉଠୁ ଉଠୁ, ଆ ତ ଭଲ ପିଲାଟା ଆଇଲେ, ଶୁଣ ଶୁଣୁ। ଏ କିଏ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ବୁଲିକି ବୁଲି ଯାଇଥିଲୁ ତୁ? ତୁ ବୁଲି ଯାଇଥିଲୁ? ତୁ ବୁଲି ଯାଇଥିଲୁ? କୁଆଡ଼େ ବୁଲି ଯାଇଥିଲୁ? କୁଆଡ଼େ ବୁଲୁଛୁ ତୁ? ହଁ, ସବୁ ଭଲ ତ? ଆଉ ଘର କଥା ମନେ ପଡ଼ୁଛି ନାଇଁ? ବାପାଟା ଭଲ ଲାଗିଲା? ଏଇ ଶୁଣେ, ବାପାଟା ବାପାଟା ଆମେ ଯିବା କି ତୋ ମାର୍କେଟ ଯିବା, ବୁଲି ବୁଲିକି ତୋ ମାଲିକକୁ ଠକିବା।
एक नंबर का चोर है।
ଏ ଆରୁ ଡନ୍କୁ ନେଇଯିବା, ଆଉ ସୁକୁଟା ଡନ୍ ଆମ ଅଛି, ଇଏ ତାକୁ ନେଇଯିବା, ଦୁଇ ଜଣ ମିଶିକି ଠକିବା। ତୋ ମାଲିକକୁ ଠକି ମାରିବା କି? ଛାଡ଼ବେ, ଏଭଳିଆ ନିର୍ଲଜ ଲୋକଙ୍କୁ କାହିଁ ଆମେ ମାରିକି, ଆମର ଚୁଚୁନ୍ଦ୍ରାକୁ ମାରିକି ଆମେ ହାତ ଗନ୍ଧେଇବା? ସେ ତାର ମରୁ, ତୋତେ ଯେମିତି ଛାଡ଼ିଛି ସେମିତି ତା ପୁଅ ଝିଅ ହେବ, ବୁଝିଲୁ ନା? ତାକୁ ବି ଛାଡ଼ିଦେବ, ସିଏ ବି ସେମିତି ମରିବ। ଛାଡ଼ ନା, ତୁ ଆମର ଭଲ ରହ। ଦେ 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 ଦେ, ମେଡ଼ିସିନ ଜଲ୍ଦି ବାହାର କର ସମସ୍ତଙ୍କର। ଏଇଟା ପରା ଆର ଲାଇଗର ଏଇଟା?
लाइगर का। ये लाइगर बोल रहे हैं, गाय का।
ହଁ, ଗାଈର ଏଇଟା, ଗାଈଟା। ଆଉ ସମସ୍ତଙ୍କୁ ଦେ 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 ଦେ, ସମସ୍ତ ମେଡ଼ିସିନ ବାହାର କରିଦେ, ମୁଁ ଦେଇକି ଏକାଥରେ ଯାଏ ମାର୍କେଟ। ଟିକେ ଆରମ୍ଭ ହେଇଛି, କେତେବେଳେ ସରିବ ଜଣା ନାହିଁ। ମୋତେ ଲାଗୁଛି ଲେଟ୍ ହେବ। ଲେଟ୍ ମାନେ ଆଜି ଜଷ୍ଟ ଷ୍ଟାର୍ଟିଂ, କାଲି ସୁଦ୍ଧା ସରିବ। ଆଜି ତ ସରିଲା ଭଳିଆ ଲାଗୁ ହିଁ। ବାଉ, ସବୁ ଡଗ୍ ତ ଏଇଠି ବୁଲୁଛନ୍ତି, ଖେଳୁଛନ୍ତି। ଏମାନଙ୍କ କାମ କିଏ ଦେଖୁଛି ତ କିଏ କ'ଣ କରୁଛି? ଆଉ ଗୋଟେ ସେଠି ଲୁଚିକି ବସିଛି ଯେ ସୁଇସାଇଡ଼୍ କରିବ ନା କ'ଣ ସେ? ଏଇଟା ଯାଇକି ମନ ଦୁଃଖରେ କ'ଣ ସେଠି ବସିଛି? ତାକୁ କିଏ କ'ଣ ମାରିଛ କିରେ? ସମସ୍ତେ ତାଙ୍କର ଏଇଠି ଖେଳୁଛନ୍ତି, ବୁଲୁଛନ୍ତି, ସିଏ କାହିଁ ମନ ଦୁଃଖରେ ବୁଲୁଛି ସିଆଡ଼େ? ପିଟୁର ଜନ୍ମଦିନ, ତା ପାଇଁ ଡ୍ରେସ୍ ହେଇନି ବୋଲି ମନ ଦୁଃଖ କି ତାର? ପିଟୁର ଜନ୍ମଦିନ, ତାର ବୋଧେ ଡ୍ରେସ୍ ହେଇନି, ତାର ମନ ଦୁଃଖ ସେଇଥିପାଇଁ। ସମସ୍ତେ ଏଇଠି ଖେଳୁଥିଲା ବୁଲୁଥିଲା ଭିତରେ ସିଏ ଯାଇ କ'ଣ ସେଇଠି ବସିଛି। କ'ଣ ହେଲା? କ'ଣ ହେଲା? ଆଇଲ, ଶୁଣିଲ କାଳୁ, କହିଲୁ ମୋ ଧନର କ'ଣ ହେଇଛି? ମନ ଦୁଃଖ ତୋର? ହେଁ, କହିଲୁ କ'ଣ ହେଇଛି? ଏଠି କାହିଁ ବସିଛନ୍ତି? କିଏ ପଚାରୁନାହାନ୍ତି? ମୁଁ ଗେଲ କରିନି ନା କ'ଣ? ଦେହ ଭଲ ନାହିଁ? କିଏ କାମୁଡ଼ି ମାରିଛି? କ'ଣ ହେଇଛି? କ'ଣ ହେଇଛି ବା? କ'ଣ ହେଇଛି? ମୁଁ ଗେଲ ଖେଳିନି ସକାଳୁ, ତୁ ସେଇଥିପାଇଁ ବସିଛୁ। ତୁ ତାକୁ ମାରିଛୁ କିରେ ଗୋବରା? ବାବୁନି ମାରିଛୁ? କିଏ ମାରିଛି କହ, ତା କଥା ବୁଝିବା। କିଏ ମାରିଛି ତତେ? କାଳୁର କ'ଣ ହେଇଛି ଯେ ମନ ଦୁଃଖରେ ସେଇଠି ବସିଛି ଯାଇକି?
उधर आज इधर बंद कर दिया था कल रात से।
ଓ, ଏଠି ଥିଲା। ଏ ନୂଆ ଘର ଏଇଟା, ଏଇ ଘରେ ରହିବ ତମେ, ଖାଉଛ ପିଉଛ, ମସ୍ତି କରୁଛ। ମୁଁ ଆକ୍ଚୁଆଲି ସବୁ ଡବା ଗୁଡ଼ାକ ଆମର ଯେତିକ ପେଟ୍ସ ମାନଙ୍କର ଖାଇବା ଘର ଏଇଟା କରିଦେଇଛି କାଲି ରାତିରେ କାମ କରି କରି। ତ ଏମାନଙ୍କୁ ଏଇ ଘରେ ଛାଡ଼ି ଦିଆଯାଇଛି। ଏଇ ଘରେ ଥାଆନ୍ତୁ, ତାଙ୍କ ବାଲି ତାଙ୍କ ଖାଇବା ସହିତ ଏଇ ଘରେ ଥାଆନ୍ତୁ। ସେଇ ଘରଟା ତାକୁ, ଏଇ ଘରଟା ଥଣ୍ଡା ହେଉଛି, ଏ ଥଣ୍ଡା ଘରେ ଥାଆନ୍ତୁ। ତୁ କ'ଣ ନେଇଛୁ? ତାଙ୍କ ସାଥିରେ ଯିବୁ କି?
देखो, सारे कुत्ते का ये वाला थोड़ा सा लंबा होता है।
ହଁ।
इसके ये अंदर के साथ ये वाला लंबा।
ହଁ, ସେଟା କି ଅଲଗା ପ୍ରକାର ତା ଫେସ୍ଟା ହିଁ।
मुझे लग रहा है पाग है।
ତା ଫେସ୍ଟା ହିଁ କିଛି ଅଲଗା ପ୍ରକାର। ବଡ଼ ହେଲେ କିଛି ଅଜୀବ ଦେଖାଯିବ। ଛାଡ଼ିଲୁ ଛାଡ଼ିଲୁ, ଦେଖନ୍ତୁ ତା ମୁହଁଟା ଚେପା ଚେପା ମୁହଁଟା। ଏଇଟା ତାଙ୍କ ପାଇଁ ଭଲ ହେଲା, କାରଣ ଆରାମସେ ଏଠି ଖେଳିବେ, ବୁଲିବେ, ତାପରେ ଉପରେ ଚଢ଼ିବେ। ଘର ଗୁଡ଼ା କଲରଫୁଲ୍ ହେଲେ ତାଙ୍କର ଘରଟା ସବୁ ସାଇଜ୍ କରିଦେବେ। ଏବେ ଫିଲହାଲ ଏଇଠି ଥାଆନ୍ତୁ। ଯା, ଏଇଠି ଖେଳୁଥା ଯା। କାଳୁ, ତୁ ବି ଥା ତାଙ୍କ ସାଥିରେ, ସାଙ୍ଗ ହେଇ ଖେଳୁଥା। ଏଇ ଦୁଇଟା ଅଛନ୍ତି, ତୁ ବି ଏପଟେ ଯା, ଏପଟେ ଯା, ଏପଟେ ତାଙ୍କ ସାଥିରେ ଖେଳୁଥା ଯା। ଏପଟୁ କାମ ଚାଲିଛି ନା କି? ପୁରା ଲାଇନ୍ ବାଇ ଲାଇନ୍ ଏଇଟା ହେଇଗଲା ଏଇ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ। ବଟ୍ ଏଠି ବାର୍ଡ଼ ବନ୍ଦ ନ କଲେ ବାର୍ଡ଼ ବାହାରକୁ ଦେଖି ଚୋରି ହେଇଯିବ। ଏଇଟା ପୁରାଟା ବନ୍ଦ କରିବାକୁ ପଡ଼ିବ। ସେଇଦିନ ଗୋଟେ ଦେଖିଥିଲା କି ୱାସିଂ ମେସିନ୍ରେ କ'ଣ ହେଉଛି, ଆଉ ଗୋଟାକୁ ଆଜି ଡାକିକି ଆଣିଛି କି ଏଠି କ'ଣ ହେଉଛି ଟିକେ ଦେଖ, ଏଠି ଚାଲିଛି କ'ଣ, କ'ଣ ଚାଲିଛି। ସାଙ୍ଗଟାକୁ ଡାକିଥିଲୁ, ସେ ପଳେଇଲା କି? ଦେଖିଲା ନାହିଁ? ତୋତେ ଏକୁଟିଆ ଛାଡ଼ି ଦେଇଗଲା। ଇଏ କେମିତି କଥା କହିଲ? ଇଏ କେଉଁ ଟାଇପ୍ର ସାଙ୍ଗ, କେଉଁ ଟାଇପ୍ର ଭାଇ? ଏଇଟା ଗୋଟେ ବୁଝିପାରୁନି। ଗୋଟେ ପିଲାଟା କ'ଣ ହେଉଛି ବୋଲି ସେ ଦେଖୁଛି। ସେ ସେମିତି ଛାଡ଼ି ଦେଇକି ଯିବାଟା କେତେ ଦୂର ଠିକ୍ କହିଲୁ ବାପା? ଶୁଣିଲା ନାହିଁ ତ ଡାକେ, ଡାକିକି ଆଣେ, କହ କ'ଣ ହେଉଛି ଏଠି। ହେଁ, ତାଙ୍କ ରାମଦାସ ଡାକିଲୁ ତାକୁ, କୁଆଡ଼େ ଯାଇଛି 2 ଦିନ ହେଲା। ଡାକିଲୁ ତାକୁ, ଡାକ, କ'ଣ କଲ ଡାକୁ, ଜଲ୍ଦି ଯା, ଜଲ୍ଦି ଜଲ୍ଦି। ନାଇଁନି, କ'ଣ ହେଇଛି? କୁଆଡ଼େ ପଳେଇଛି ବୋଲି? ଯାଉଥିଲି ବାଟରେ କାଳୁ ଭଳିଆ ଦେଖାଯାଉନି ଏଠି? ହାଁ, କେତେ କାଳୁ ପରିକା ଦେଖାଯାଉଛି। ହେଁ,
पूरा कालू ऐसा बच्चा बच्चा।
ଛୁଆଟା ବି କାଳୁ ଭଳିଆ। ଏ ମା, ଏ ଛୁଆ ଏ ପୁରା ଡିଟୋ କାଳୁ ଭଳିଆ। ଦେଖିଲୁ, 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 ମାଇଟା ନା ଫିମେଲଟା ନା ମେଲଟା? ଦେଖି ଆଣିଲୁ, ଦେଖ। ନା, ମେଲ୍ ନୁହେଁ, ଫିମେଲ୍। ତ ମୁହଁ କହୁଛି ଫିମେଲ୍, ମୁଁ କହୁଛି ମୁହଁ ଫିମେଲ୍, ଫିମେଲ୍ ହେଇଥିବ। ଫିମେଲ୍ ନା? ହେ ଭାଇ, କିନ୍ତୁ କାଳୁ ଗ୍ୟାଙ୍ଗ। ଆସିଲେ, ଆସିଲେ, ଆସ ଆସ। ଆସିବନି, ପଳେଇଲେ। ଗୋଟେ ମାରବି ଯେ ତୁ କୁଆଡ଼େ ଯାଇଛୁ, ଦେଖା ନାହିଁ କି ଦର୍ଶନ ନାହିଁ। ହେଇ, ଆଇଲୁ ଏଠି ରାମ।
କ୍ରିକେଟ ଖେଳୁଛି।
ଭାଇ, କୁଆଡ଼େ ଯାଇଥିଲୁ? କୁଆଡ଼େ ତ ବାବା ଦେଖା ଦର୍ଶନ ନାହିଁ।
ମୁଁ ଗୋଟେ ବଲ୍ ଦଉଛି।
ହେଁ? ଆଜି ପିଟୁର ଜନ୍ମଦିନ ହେଲା, ପିଟୁର ଆଜି ଜନ୍ମଦିନ, କେକ୍ କାଟାଯିବ, ତୁ ଆସିବୁ ତ? ଆବେ ଶୁଣ ବା, ଶୁଣତେ ନାହିଁ, ମୋ କଥା ଶୁଣୁ ବି ନାହିଁ ରେ। ସେ କି ପାଇଁ ମୋ କଥା ଶୁଣୁନି ଆଉ? ଆଜି ପିଟୁର ଜନ୍ମଦିନ, ଆସିବୁ। ପିଟୁ ଯିଏ ତୋତେ ଭୋକୁଥିଲା, ବୁଢ଼ାଟା, ହଁ, ଯିଏ ଭୋକେ ତୋତେ, ତାର ଆଜି ଜନ୍ମଦିନ, ଆସିବୁ ଆଉ ଟିକେ ପରେ କେକ୍ କାଟିବାକୁ ସନ୍ଧ୍ୟାବେଳକୁ, ହେଲା? ହେଁ, ତ ସେ କେକ୍ଟା ପିଟୁର କେକ୍ଟା କଟାଯିବ ଆଜି ସନ୍ଧ୍ୟାବେଳକୁ, ଆସିବୁ, ହେଲା? ହଉନି ତ ଇଏ ପାଇଁ ପରିଷ୍କାର ହେଲାଣି। ତ ବାର୍ଥଡେ ସେଲିବ୍ରେଟ୍ ହେବ। ତୋ ସାଙ୍ଗ ଫାଙ୍ଗ କେହି ନାହାନ୍ତି? ମୁଁ ତୋତେ ଗାଧେଇଲି ବି ନାହିଁ, କାହିଁକିନା ଆମକୁ ଚାରି ପାଞ୍ଚଟା ଡଗ୍କୁ ଥଣ୍ଡା ହେଇଛି। ଲାଇଗରକୁ ହେଇଛି, ମିଷ୍ଟିକି ହେଇଛି, ଡୁମୁପେଟାକୁ ହେଇଛି, ସୁନ୍ଦରୀକୁ ହେଇଛି, ଛୋଟିକି ହେଇଛି, ସମସ୍ତଙ୍କୁ ହେଇଛି। ତ ସେଥିପାଇଁ ମୁଁ ଆକୁ ଗାଧେଇଲିନି, କାରଣ ଜାଗା ଆମର ଚେଞ୍ଜ ହେଲା, ତ ଆକୁ ଗାଧେଇଲିନି। ତୋର କେଉଁ ସାଙ୍ଗ ସ୍ପେଶିଆଲ୍ କିଏ ସାଙ୍ଗ ଅଛି, ତାଙ୍କୁ ଡାକିଥାନ୍ତୁ ବାବା? କିଏ ଡାକିଥାନ୍ତୁ? ନାଇଁ, କେହି ନାହିଁ, କେହି ବି ନାହିଁ, କାହାକୁ ଡକା ହେବନି। ଚାଲ, ଆମ ଭିତରେ କାଶ ମୋ ପାଖରେ ଆଉ ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ, ଆଉ 5 ବର୍ଷ, ବେଶୀ ନାହିଁ, 5 ବର୍ଷ ରହିଯାଆନ୍ତା ଏଇ କାଶ, ନା କି? ହେଁ, 5 ବର୍ଷ ରହିଗଲେ ବଢ଼ିଆ ହୁଅନ୍ତା ନା?
ଏଇଭଳିଆ ଆଉ ଗୋଟେ ପିଟୁ, ଏଇ କଲର ଆଉ ଗୋଟେ ପିଟୁ ଆଣିଥିଲା।
ଯେତେ କଲର୍ ପିଟୁ ଆଣନ୍ତୁ, ଦୁନିଆରେ ଯେକୌଣସି ଡଗ୍ ଆଣେ, ଆମେ ପିଟୁ ଆଣିପାରିବାନି। ବୁଝିପାରୁଛ ତ? ଆମେ ପିଟୁ ଆଣିପାରିବାନି। ପିଟୁଟା ହିଁ ମାନେ ସ୍ୱତନ୍ତ୍ର। ଆମେ ଯେତେ ପଇସା ଖର୍ଚ୍ଚ କରି ଆଣି ପିଟୁ ଆମେ ଆଣିପାରିବାନି। ମୁଁ ପିଟୁ ତ ପାଇବିନି କେବେ। ବାସ୍ 5 ବର୍ଷ ରହିଯାଉ ମୋ ସାଥିରେ ସେ। କ'ଣ ପାଇଁ ଦେଉଛୁ ତାକୁ? ଭାତ ଫାତ ସେ ଖାଉନି ବୋଲି?
ଖାଉନି, ଖାଇବ ଏଟା ବୋଲେ।
ସେଟା ଖାଇବ ବୋଲି ଦେଉଛୁ? ଏମିତି ଦେଉଛୁ ତାକୁ? ନେ, ତ ଭାଇ ତତେ ଦେଇଛି। ଏପଟେ, ଆରେ ଏପଟେ ନାଇଁ, ଏପଟେ। ବାସ୍ ନେ, ହଁ ନେ ନେ, ଖା ଖା, ଟାଣ, जोर लगा के ହେଇସା, ଟାଣ ଟାଣ ଟାଣ। ଆରେ ଭାଇ, ଇଏ क्या है? ଇଏ କହୁଛି ମୋତେ ଦଉନ, ମୋ ବାର୍ଥଡେରେ ତାକୁ କାହିଁ ଦଉଛ? ନେଇଯା ଯା। ଆମଠୁ ସେ ବେଶୀ ଚାଲାକି ନା କି ଭାଇ? ହଁ, ଏ ଆକୁ ଗୋଟେ ଗୋଟେ ଦେ, ସମସ୍ତେ ଅନେଇଛନ୍ତି, ଦେ। ସରିଗଲା କି?
ନାଇଁ, ଅଛି, ଧଳା ଗା ବି ଅଛି।
ଏ ପିଟୁ ବାର୍ଥଡେରେ ସେମାନେ ଧଳା ଧଳା ବି ଗୋଟେ ଗୋଟେ ଆଣେ। ପିଟୁ ବାର୍ଥଡେରେ ଏମାନେ ସବୁ ଅନେଇଛନ୍ତି, ଦେଖ କେମିତି। ହଁ, ସେମିତି ନୁହେଁ। ହଁ, ତୁ ନେ। ସିଏ ଭାଙ୍ଗିଦେଲା ଏକାଥରେ। ଏଠୁ ଗୁଣ୍ଡ ଭାଇ ସବୁ ଭାଙ୍ଗିଦେଲେ ବଳ। ଦେଖରେ, ଛୁଆଟା କେମିତି ଅନେଇଛି, ଆକୁ ଦେ ରେ ଗୋଟେ। କାଳୁ, ହଁ ଗୋବରା, ହୁଁ, ଭେରି ଗୁଡ୍। ତୁ ବାର୍ଥଡେ ଦେବା କଥା ସମସ୍ତଙ୍କୁ ନା ନିଜେ ଖାଇବା କଥା ଏମିତି? ଆଉ ଦାନ୍ତ ଟୋଟାଲ ନାହିଁ ରେ ଭାଇ, ଦାନ୍ତ ସବୁ ଘୋରି ହେଇଗଲାଣି ମୋ ଛୁଆଟାର, ସବୁ ଘୋରି ହେଇଗଲାଣି। ଦେ।
ଫାଇଦା।
12, 11 ପରେ 12 ଚାଲିଲା। ନେ କାଳୁ, ନେ ନେ ଧନ, ନେଇକି ପଳା, ନେଇକି ପଳେଇ ପୁରା। ନାଇଁ, ପସନ୍ଦ ନାହିଁ ଏଇଟା, ଏଇଟା ପସନ୍ଦ ନାହିଁ ତାକୁ, ଖାଇଲାନି। ନେ, ଏଇଟା ଭଲ ଜିନିଷଟା, ନେ। ମୋ ଛୁଆଙ୍କୁ ଦୁଇଟା ଦେ। ଆଉ କାହାତରେ ଅଛି? ତିନି ଜଣ ଆଉ ଅଛି, ଦେନୁ। ନେ ରେ, ଆ ଆ, ତୁ ନେଇଯା। ହଁ, ତୁ ନେଇଯା। ହୁଁ ଭାଇ, ନେ ନେ ମ୍ୟାକ୍ସି। ହଁ, ଯା ନେଇଯା। ଜେଜେଙ୍କ ବାର୍ଥଡେରେ ତମକୁ କିଛି ଦରକାର କି?
ତାଙ୍କ ପନିପରିବା ଟିକେ ଦରକାର।
ପନିପରିବା ଟିକେ ଦରକାର? ଆଚ୍ଛା ହଉ, ଜେଜେଙ୍କ ବାର୍ଥଡେରେ ପନିପରିବା ତମ ପାଇଁ କାଲି ଆଣିଦେବି, ମୋ ପାଖରେ ଆଜି ଟାଇମ୍ ନାହିଁ। ନି ନେ। ହଁ, କେଡ଼ିଟେ ପାଟି ଦେଖୁନୁ। ଖା ଖା ଖା। ଦାନ୍ତ ଅଛି ଟି ଏରେ, ଦାନ୍ତ ଅଛି ଟି ଚୋବେଇବାକୁ? ଏଇ ବର୍ଷ ଝଡ଼ିଗଲା। ଏବେ ଦେଖୁଥିବେ ପିଟୁର ପୁରା ପତଳା ହେଇଗଲା ଏଇ 6 ମାସରେ। ଆଗରୁ ଦେହ ଯାହା ଠିକ୍ଠାକ୍ ଥିଲା, ଏବେ ଝଡ଼ିଗଲା। ବାସ୍ ବାସ୍, ପିଟୁର ବାର୍ଥଡେଟା ବାର୍ଥଡେ ଭଳିଆ ହେଲା। ଇଏ ଏଠି ଚୋବଉଛି, ଇଏ ଏଠି ଚୋବଉଛି, ବୁଢ଼ା ଏଠି ଚୋବଉଛି। ବୁଢ଼ା, ଟିକେ ଦେଖିକିରି, ଦାନ୍ତ ଭାଙ୍ଗିଯିବ, ପାକେଲା ପାକେଲା ଦାନ୍ତ। ହେଇ ହେଇ ବାକଳ, ଆଙ୍କ ପାଖରେ ଆଉ ଅଛି ଯେ ଦେଖେଇବୁ? ଆମେ ସେଇଠୁ ଦେଇକିରି ଏଇଠୁ ଆସିଲା ବେଳକୁ ଆଙ୍କ ପାଖରେ ନାହିଁ।
ହଁ, ଫାଳେ ଫାଳେ ତିନି ଫାଳ।
ଏରେ ଇଏ ବା ବିକଳ ଗୁଡ଼ାକ ଏ ସବୁ ଖାଇଥିବେ, ମହାବିକଳ ମହାବିକଳ ସବୁ। ନିଅ, ଆଉ ଟିକେ ନେଇଯା ବୋପାଲୋ, ନେ ନେ ନେ। ଏଇଟା ଦେଖ, ତୁ ଖାଇବୁ, ତାଙ୍କ ଖାଇବା ମାନେ ଗୋଟେ ସେକେଣ୍ଡରେ ଖାଇ ଦେଉଛନ୍ତି। ଇଏ କାଇଁ ବା? ଓ, ଧଳାଟା ଗୋଟେ ରଖିଛି ସେ। ଆଉ ଏ ତିନିଟା ତାଙ୍କର ଗୋଟେ ଗୋଟେ କଣରେ ନେଇକି ଚୋବଉଛନ୍ତି ତାଙ୍କର। ହଁ, ଖା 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 ଖା। ଆଜି ଜନ୍ମ ତମର ପୁରା ମଜ ହିଁ ମଜ। ଆଜି ପିଟୁ ଜେଜେଙ୍କ ପାଇଁ ସେ ଯାହା କରୁଛନ୍ତି କରନ୍ତୁ। ବୁଲିକି ଦେଖୁଛ ରେ ଧନ, କୁଆଡ଼େ କୁଆଡ଼େ ବୁଲୁଛ? କୁଆଡ଼େ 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 ବୁଲୁଛ? ଆସିବ ତମେ? ନାଇଁ, ଆସ, ଦରକାର ନାହିଁ, ଆସିବା ଦରକାର ନାହିଁ। ତମେ ଭିତରେ ଭିତରେ ଥାଅ, ଏ ବାହାରକୁ ଆସିଲେ ବହୁତ ଡେଞ୍ଜର ରେ ବାପା। ହେଲା ପରେ ପ୍ଲାଷ୍ଟର କରିବାକୁ ପଡ଼ିବ, ନହେଲେ କୁଆଡ଼େ କୁଆଡ଼େ ପଶିକି ପଳେଇବେ ନା କିରେ ବାବୁ? ପ୍ଲାଷ୍ଟର ନହେଲା ପର୍ଯ୍ୟନ୍ତ ବି ଆମେ ରଖିପାରିବୁ। ମୁଁ ଭାବୁଥିଲି ଏଇଟା ସରିଗଲେ ହେଇଯାନ୍ତା। ନା, ପ୍ଲାଷ୍ଟର କରିବାକୁ ପଡ଼ିବ, କାରଣ ଇଏ ତଳ ବି ଗ୍ୟାପ୍ ରହୁଛି, ସାଇଡ଼୍ରେ ବି ଗ୍ୟାପ୍ ରହୁଛି, ସବୁ ଗ୍ୟାପ୍ ଗ୍ୟାପ୍ ରହୁଛି। କାରଣ ତାପରେ ନୂଆ ଜିନିଷ ହେଇଥିଲେ ବେଟର୍। ଆମର ସେଠୁ କଟା ହେଇକି ଆସିଲା, ଯାହା ବି ହେଲେ ଟାଇମ୍ ଲାଗୁଛି ନା। ନୂଆ ହେଇଥିଲେ ସରନ୍ତାଣି। ଜଷ୍ଟ କରିବାକୁ ପଡ଼ିବ। ଅଳ୍ପ ପଇସା, ଅଳ୍ପ ଧନ ବିକଳ ମନ, ସେଇ ହିସାବରେ। କିନ୍ତୁ ଗୋଟେ ଜିନିଷ ଏଇଠି ଭଲ ହେଲା ଆମର, ଏଇଠୁ ଏକାଥରେ ଆମେ ଦେଖିବା ଯେ ହଁ ସେଟା ମାରିଦେ। ନାଇଁ ହେବ ହୋଲ୍ଡିଂ। ଆସିକି ଆରୁର ପୁରା ପନ୍ଟା ଖରାପ କରିଦେଇଛନ୍ତି। ଆରୁ ଦେଖିନି ନା, ଏଇନା ଦେଖିଥିଲେ ପାଗଳ ହେଇଯାଇଥାନ୍ତା, ତମକୁ ପିଟି ପିଟିକି ବାହାର କରିଦେଇଥାନ୍ତା ବାପାରେ। କାହିଁ ଏଠି ତାର ଅସନା କରୁଛ? ହଉ, ଗାଧେଇ ପଡ଼। ଆଜି ଗୋଟେ ଦିନ, କାଲି ଗୋଟେ ଦିନ, ଆଜି ଗୋଟେ ଦିନ। ଏଠି ତମକୁ ଇଏ କରିଦେ। ତମେ ତ ବାହାରେ ପୋଖରୀରେ ଛାଡ଼ିଲେ ଛାଡ଼ୁନ, ତମେ ଏଇଠି ଗାଧେଇବ। ଇଏ କି ଜବରଦସ୍ତିଆ କଥା? ମାଛ ଗୁଡ଼ା ଖରାପ ହେବେ କି ନାହିଁ? ହଉ, ଗାଧେଇ ପଡ଼। ମୁଁ ବି ତୁମକୁ ଏଇନା କିଛି ଆରୁ ନାହିଁ ମାନେ ମୁଁ କିଛି କହୁନି। ତାର ଭାଇ ମାଛ ବହୁତ ପସନ୍ଦ, ତା ମାଛ ଇଏ ଗୁଡ଼ା ଅସନା କରିଦେଉଛ ବୋଲି ସେ ରାଗୁଛି। ତମେ ତ ପୋଖରୀରେ ଛାଡ଼ିଲେ ଛାଡ଼ୁନ, ଯାଉନ ଜମା ବି।
ମାଛ ଗୁଡ଼ା ବି ଏମାନେ ପହଁରିବାରୁ ମାଛ ଗୁଡ଼ା ବି ବଢ଼ିଆ ପହଁରୁଛନ୍ତି। ବହୁତ ଚାଲାକରେ ଭାଇ। ଆକ୍ଚୁଆଲି ପୁଣି ଗୋଟେ ଯାଇକିରି ଟୋଟାଲି ମକା ଗଛ ତକ ଖାଇ ଦେଇଛି, ଆଉ କିଛି ନାହିଁ। ତାପରେ ଯାଉଛି ପୁଣି ଯାଇକି ଦେଖିବ ବୋଲି। ଏଇଟା ବାଳୁଙ୍ଗା ଗୁଡ଼ାକରେ ତମେ ଦୁଇଟା ରହିତା, ତମ ତ ପାଇଁ ଘର କରିଦେଉଛୁ ର। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ବାବା, ତମେ ମାନେ ସେଇଠି ଥାଅ, ବ୍ୟସ୍ତ ହୁଅନି। ତାଙ୍କ ପାଇଁ ସେଇଠି ଘର କରିଦେବି, ସେ ସାଇଡ଼୍ଟା ବଞ୍ଚି ଯାଉଛି, ଏକାଥରେ ବଢ଼ିଆ କରି ଘର କରିଦେବି ସେଇଠି। ତମେ ସେଇଠି ସେଇ ପର୍ଯ୍ୟନ୍ତ ଏଇଠି ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ କରିଦିଅ ଏଇଠି କିଛି ଦିନ, କିଛି ଦିନ। ଏ ଶୁଣୁ, କାଲି ତୋତେ ଗୋଡ଼ଉଥିଲା ପିଟୁଟା, ଠିକ୍ ଗୋଡ଼ଉଥିଲା, କାହିଁ କହିଲୁ?
ରଖିଛି, ମୋ ମାଲଟା ରଖିଛି।
ଏତିକି ପିଇଛି ସେ, ମାନେ କାଲି ଖାଉଥିଲା ଖଇନି, ମାନେ ଏଇନା ଆସିକି ମୁଁ ମୋବାଇଲଟା ଗୋଟେ ଦେଖୁଥିଲି ରିଲ୍ସଟା, ମୋ ପାଖରେ ଏଇଠି ମୁହଁଟା ଦେଇକିରି ଏଇଠି ଦେଖୁଛି ଏଇଠି ହେଲା। ମୁଁ କହୁଛି କୋଉଠି ବାସୁଛି ହେଲା। ତୁ ଏତେ ପିଉଛୁ ଏବେଠୁ?
ନା, ମୁଁ ତ ନାଇଁ ପିଏ।
ଫାଲତୁ କଥା ଗୁଡ଼ା କହନି। ତୁ ଆଜି ପିଇନୁ? ଆଜି ପିଇ, ଆଜି ପିଇ।
ପାକୁଡିଆ ଟିକେ
ହଁ, ଟିକେ ଶୁଣ, ଆଜି ଶୁଣ, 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 ନିଶାଡ଼ି ସବୁ ନିଶାଡ଼ି ପାଲୋ। ଏଇଟା ଆଜି ମହୁଲି ପିଇଛି, ହାଣ୍ଡିଆ ପିଇନି ନା କ'ଣ ପିଇଛି?
ମହୁଲି କହିଲ।
ମହୁଲି ପିଏନି ତ।
ଆଉ କିଏ ପିଉଛୁ?
ହାଣ୍ଡିଆ ବି ପିଏନି।
ହାଣ୍ଡିଆ ପିଉଛୁ?
ନାଇଁ।
ଫାଲତୁ କଥା କହନି, ବହମ ବାସୁଛୁ ପୁରା। ହେଇ।
ହାଣ୍ଡିଆ ପିଇଛେ, ହାଣ୍ଡିଆ।
ଦେଖିଲୁ, ଇଏ ତାକୁ ପଚାରୁଛି କୋଉଠି ମିଳେ ବା, କୋଉଠି ମିଳେ। ତୁ ଜମା ଜାଣିନୁ ନା? ତୁ ଜମା ଜାଣିନୁ? ହେଁ?
ଜାଣିଛି।
ସେ ଜାଣିଛି? ତୋ ସାଥିରେ ଯାଇଥିଲା କି ଥରେ ଦୁଇଥର?
ହଁ, ଯାଇଥିଲା ନା।
ହେଁ?
ମୌକା କଥା କହୁଛି।
ନିଶା ହେଇକି ନାଚୁଥିଲା।
କ'ଣ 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 କ'ଣ?
ନିଶା ହେଇକି ନାଚୁଥିଲା।
ତା ନିଶା ହେଇଛି ଆସିରେ।
ଏଇ, ତୁ ତାକୁ ଦେଖେଇବୁନୁ କୋଉଠି ମଦ ମହୁଲ ମିଳେ ହେଲା। ତୁ ତୋର ବୁଲିବୁ, ପିଇ, ଯାହା କରୁଛୁ କର, ତାକୁ ଦେଖେଇବୁନୁ। ଏତିକି ଭିତରେ ମାନେ ଏଇଠି ଆସିବା ଭିତରେ ଗୋଟେ ମୋ ମାଇଣ୍ଡରୁ ପଡ଼ିଲା, ମୋତେ ଲାଗୁଥିଲା ହାଣ୍ଡିଆ ମଦ, ମହୁଲି ମଦ, ସବୁ ମଦ, ବଟ୍ ଏବେ ମୋ ଥିଙ୍କିଂ ଚେଞ୍ଜ ହେଇଗଲାଣି ନା କି ଭାଇ? ହାଣ୍ଡିଆ ଯେଉଁମାନେ ପିଉଛନ୍ତି ନା ସେମାନେ ମଦୁଆ ନୁହନ୍ତି। ହାଣ୍ଡିଆଟା ଭାତରୁ ତିଆରି, ବୁଝିପାରୁଛୁ? ସେଇଟାରେ କିଛି ଗୋଟେ ଚେରମୂଳି ପକାଇ ଦେଉଛନ୍ତି, ସେଇଟାକୁ ସମସ୍ତେ କନଜ୍ୟୁମ୍ କରୁଛନ୍ତି, ମାନେ ଘରର ଛୁଆ, ବଡ଼, ବୁଢ଼ା ବୁଢ଼ୀ ସମସ୍ତେ। ଯେଉଁଟା ଆମର ଭାକଳ ପିଉଛି ହେଲା, ସେଇଟା ନ ପିଇଲେ ସେମାନେ ରହିପାରୁନାହାନ୍ତି। ଆଉ ଯେଉଁ ମଦୁଆ ଯେଉଁମାନେ, ସେଗୁଡ଼ା ମହୁଲି ପିଉଛନ୍ତି ଆଉ ସେ ରାସ୍ତାରେ ଗଡ଼ୁଛନ୍ତି। କାହିଁକିନା ଯଦି ମୋ ହାଣ୍ଡିଆ ପିଅନ୍ତା, ଇଏ ସବୁଦିନ ପିଉଛି, କେଉଁଦିନ ନିଶାରେ ଏପଟ ସେପଟ କଥା ହୁଅନ୍ତା ଭାକଳ କି କେହି ବି କି ଛୋଟିଆ ପିଲା ନାଇଁ। ତାଙ୍କର ହାଣ୍ଡିଆ ବନଉଛନ୍ତି ଘରେ, ଛୋଟ ଛୁଆରୁ 2 ବର୍ଷଠୁ ଉପରକୁ ସମସ୍ତେ ପିଉଛନ୍ତି, ମାନେ ଏଇଟା ଟ୍ରାଡ଼ିସନ୍ ତାଙ୍କର ଏଇଠି। ମୁଁ ଭାବୁଥିଲି ଆଗରୁ ଓଲଟା ଥିଲା ମୋର ଥିଙ୍କିଂ କି ଯିଏ ହାଣ୍ଡିଆ ପିଉଛି ସିଏ ବି ମଦୁଆ, କିନ୍ତୁ ଧୀରେ ଧୀରେ ଜାଣୁଛି। ହଁ, ମୋର ବି ଏକ୍ସପିରିଏନ୍ସ ହେବ ଧୀରେ ଧୀରେ। କାହାକୁ ଭୋକୁଛୁ କାଳୁ? ତାଙ୍କୁ ଭୋକନି, ସେ ତ ସାଙ୍ଗ, ତୋ ସାଥିରେ ସାଙ୍ଗ ହେବାକୁ ଚାହୁଁଛନ୍ତି। କେଡ଼େ ସୁନ୍ଦର ଖେଳୁଛନ୍ତି ଦେଖେ, ତୋ ସାଥିରେ ରୋଲ୍ କରୁଛନ୍ତି ଖେଳିବାକୁ, ଜମା ତାଙ୍କୁ ରାଗିବୁନି। ହଁ, ରାଗନି, ସେ ଖେଳୁଛନ୍ତି, ବାହାରକୁ ଆସୁଛନ୍ତି। ଓଇ, ଘରକୁ ଚାଲ ରେ, ଓଇ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। କୁକୁଡ଼ା ଖାଇ ଖାଇ ବାକି ଥିଲା, ତୁ ଆସି ଆକୁ ଖାଇଲୁଣି। ଚାଲ, ରାତି ହେଲାଣି, ଘରକୁ ଯିବ ଚାଲ। ଭିଡ଼ ନର୍ମାଲ ଇଏରେ ଅଛି।
ପରେ ହିଁ ଭୋଗ ଲଗାଯାଏ। ଏଇଲାଗେ ହବନି। ଖାଲି କରିଦିଅ, ଆଳତି ପରେ ଟିକେ ଖାଲି।
ଆକ୍ଚୁଆଲି ଯାଇଥିଲି ଏବେ ଶିବରାତ୍ରି ଦୀପ ଜାଳିବା ପାଇଁ। ଆମର ଆଜି ଅକେଜନ୍ ଆରୁର ବାର୍ଥଡେ, ମାନେ ଆକ୍ଚୁଆଲି ଜନ୍ମଦିନ ଆରୁର ଫେବୃଆରୀ 15, ପିଟୁର ବାର୍ଥଡେ ଆକ୍ଚୁଆଲି ଆସିଥିଲା, ପ୍ଲସ୍ ଆଜି ଶିବରାତ୍ରି ବା ଜାଗର, ସେଇଥିପାଇଁ ଯାଇବାକୁ ଯାଇଥିଲି। ଆପଣମାନେ ସମସ୍ତଙ୍କ ପାଇଁ ବି ଡାକି ଦେଇଛି ମୁଁ। ଆମେ ଖେଳ ଦେଖୁଛୁ ଆରୁର ମୋର, ମୋ ପାର୍ଟନର କେହି ନାହିଁ, ତେଣୁ ଆରୁର ମୋର ଖେଳ ଦେଖୁଛୁ। ଆମ ପାର୍ଟନର କିଏ ଦେଖିବେ କି? ଏଇଟା ଗୋଟେ, ଆଉ ଇଏ ଗୋଟେ ବି ଦର୍ଶକ ଯେ ଇଏ କୋଳରେ ପଶିଛି। ଆଉ ବୁଢ଼ା ଦର୍ଶକ ଦେଖ। ଓ ବୁଢ଼ା ବାବୁ, ଆରେ ଇଆଡ଼େ।
ये बर्थडे का केक कब काटेंगे?
ଆଡ଼େ ହାର୍ଦ୍ଦିକ ପାଣ୍ଡିଆକୁ ତିଲକ ବର୍ମା ଗୋଟେ ବଲ୍ରେ ଆଉଟ୍ ହେଇଗଲେ ଗୋଟେ ଓଭରରେ, ଚାରିଟେ ହେଲା ସୂର୍ଯ୍ୟକୁମାର ଯାଦବ ମାରିଲା ଯାଇକି 17 ଓଭରରେ।
ये बर्थडे का केक।
ଏଇ ବୁଢ଼ା ବାବୁ ରେ, ଉଠରେ, ଇଣ୍ଡିଆ ହାରିବ ଦାଡ଼େ, ତୁ କ'ଣ କରୁଛୁ? ତୋର ବାର୍ଥଡେ ବୋଲି ତୁ ଶୋଇବୁ ଏମିତିରା? ଏଇ ତୁ ବି ଦେଖୁଛୁ ଦେଖୁଛୁ ଟିକେ। 180 ଯଦି ଇଣ୍ଡିଆ କରିବ ଜିତିବ ପକ୍କା। 180 କଲେ 1000% ଜିତିବ।
चोरी करने कब जाएंगे?
180 ନ କଲେ ଜିତିବା କଷ୍ଟ, ବଟ୍ 180 କଲେ ଜିତିଯିବ। ଦେଖିବୁନୁ କି ତୁ? ଆସୁନୁ ଦେଖିବୁ।
ମତେ ଭଲ ଲାଗେନି।
ତୋର ପବଜି ଖେଳୁଛୁ ଆଉ ନା କି? ଏଗୁଡ଼ା କୋଉଠି ଭଲ ଲାଗିବ ନା? ହଉ ହଉ।
ସେଠି ବି ଅଛି ନା।
ସେଠି ବି କ୍ରିକେଟ୍ ଅଛି। ହଉ, ଆମେ ଦେଖୁଛୁ ଆଉ ଇଏ ଗୋଟେ, ଇଏ ଗୋଟେ, ଆଉ ସିଏ ଗୋଟେ। ଚାଲ, ସେ ନିଦରେ ଶୋଇପଡ଼ିଛି। ବୁଢ଼ା ଲୋକଟେ, ନିଦ ଲାଗିଯାଇଛି ଖେଳ ଦେଖୁ ଦେଖୁ, ଆଉ କ'ଣ କରିବ ବିଚରା। ଆସେ ବସିବୁ, ତୁ ବି ଦେଖିବୁ। ଏଇଠି ବସ, ଏଇଠି ବ। ଆଉ ଏଇ ସିଆଡ଼େ ପଶିଯିବ ରେ। ହଁ, ସେଠି ବସ ଟିକେ, ଖେଳ ଶିଖିବୁ ଆମ ସାଥିରେ। ଆମେ ଆର ମୋର ସାଙ୍ଗ ପପକର୍ନ ସରିଲାଣି। ଆଉ ଗୋଟେ ଦର୍ଶକ ଆମର ଆସିଗଲା, ଆଉ ଗୋଟେ ଦର୍ଶକ। ମାର ବେ କେ। ସୂର୍ଯ୍ୟକୁମାର ଯାଦବ ଆଜି ଜମା ମାରିପାରୁନି, ବେକାର କରିଦେଉଛି ସେ ଆଜି। ସ୍ପିନ୍ ପିଚ୍ ପୁରା।
ପାକିସ୍ତାନ ବାଲା କାହିଁ ଆସିଛନ୍ତି? ତିନିଟା ୱିକେଟ୍ ଗଲେଣି କେତେ ରନ୍ରେ? 13 ରନ୍ରେ। Bye bye Pakistan, bye bye. ହଉ, ହେଲା ହେଲା ହେଲା। ଆମେ ଭାବୁଥିଲୁ ଟିକେ କଣ୍ଟେଷ୍ଟ ହବ, ତାପରେ ଆମେ ଇଣ୍ଡିଆ ଜିତିଲେ ପିଟୁକୁ ସାଥିରେ ବି କେକ୍ଟା କଟାଯିବ। ଏକା ସାଥିରେ ପିଟୁ ଆଉ ଇଣ୍ଡିଆ ଜିତିଲା ଆଉ, କିନ୍ତୁ ଏମାନେ ତ 97 9 ହେଇଗଲେଣି। ହାଟ୍ରିକ୍ ବଲ୍ କିରେ? ହେଁ, ହାଟ୍ରିକ୍ ବଲ୍ ଦେଖିବା।
ଏଟା ମେଡିସିନ ମିଶେଇ।
ହାଟ୍ରିକ୍ ବଲ୍ ଦେଖିବା, ଆହୁରି ଭଲ ହୁଅନ୍ତା, ଆମ କେକ୍ଟା ଭଲସେ କଟାନ୍ତା। ଯା, ଚାଲ ଯା।
He's just asking
କିଏ? ବରୁଣ ଚକ୍ରବର୍ତ୍ତୀ ହାଟ୍ରିକ୍।
Him a hat-trick ball.
ଇଏ କ'ଣ ଏମିତି? ଆକୁ ପୁଣି 27 ବର୍ଷ, ତାମାନେ ଇଏ ମୋଠୁ 12-15 ବର୍ଷ ସାନ। ଏଟା ବୁଢ଼ା ଭଳିଆ, ମୋ ବାପା ଭଳିଆ ଦେଖାଯାଉଛି। ଏ ଛୁଆ ଗୁଡ଼ାକରେ।
From every
Age fraud.
ଏଁ?
Age fraud.
Age fraud ନା?
The target for Chakravarti.
A, out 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 out. ଓ, ବଞ୍ଚିଗଲା ରେ, ବଞ୍ଚିଗଲା। ତାକୁ ଟୋଟାଲି ବ୍ୟାଟିଂ ଆସିନି ରେ। ରେ।
And he's not
ଓ, ହେଲା ହେଲା ହେଲା, ସେଥାଉ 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 ସେଥାଉ।
India comprehensive winners by 61 runs.
ଆଗରୁ କେତେବେଳେ ଆଉଟ୍ ହୁଅନ୍ତାଣି। ଚଲ ଚଲ, ଆମ କେକ୍ କାଟିବା ପାଇଁ ଲେଟ୍ କରିଦେଲେ। ମୁଁ ଭାବୁଥିଲି ଆଉ ଟିକେ ଜଲ୍ଦି ଆଉଟ୍ ହେଇଥିଲେ ସରିଥାନ୍ତା। ଏ ସେତିକି ଥାଉ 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 ଥାଉ, ଜିତିଲା ଜିତିଲା। ଆଉ ଥାଉ ଥାଉ, ପାଗଳ ହେଇଯାଇଛି, ତଣ୍ଟି ପଡ଼ିଯିବ ରେ। ସେତିକି ଚାଲ। ଇଣ୍ଡିଆ ଇଣ୍ଡିଆଟା କାଇଁ ପାକିସ୍ତାନ ବାଲା ଖେଳିବାକୁ ଆସୁଛନ୍ତି, ମୁଁ ବି ବୁଝିପାରୁନି। ସେ ତ କେବେ ଜିତି ପାରିବେନି, ଆଉ କାଇଁ ବେକାର ଆସନ୍ତି ମୋ ଲାଜ କରି।
8-1.
ଏବେ ଟାଇମ୍ ହେଲା ଆମର ପିଟୁଆର କେକ୍ କଟା ହବ। କୁଆଡ଼େ ଗଲା ତୋ ସାଙ୍ଗମାନଙ୍କୁ ସବୁ ଡାକେ ନା ନାଇଁ? ତୁ ଖୁସି ଅଛୁ ନା ନାଇଁ ବାପା? ତୁ ଖୁସି? ତୁ ଜାଣିପାରୁଛୁ? ଏଇଟା ସେ ଜାଣୁଛି, ସେ ଜାଣୁଛି ପୁଣି ତାର ବାର୍ଥଡେ ବୋଲି ସେ ଖୁସି ପୁଣି। ଯା, ଡାକ ଡାକ ଡାକ। ଏଇ ସବୁ ଛୁଆଙ୍କୁ ଡାକ ବେ, ସବୁ ଛୁଆଙ୍କୁ ଡାକ।
ଆସନ୍ତୁ ରେ।
ଆ ଆ ଆ, ଆରେ ଆସ ଆସ ଆସ, ସାଙ୍ଗସାଥି ଆସ। ମ୍ୟାକ୍ସି ଆ, ମ୍ୟାକ୍ସି ଟୁନଟୁଣୁ ଖାଲି ଆଣନି ସେ ଘର ଭିତରେ। ଆସ ଆସ, ଆରେ ଆସ, କେକ୍ କଟା ହବ ସାଙ୍ଗର। ଆ ଆ ଆ, ଆସ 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 ଆସ, ଆ ଆସ, ପଳା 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 ପଳା, ଜଲ୍ଦି ଆସ, ଜଲ୍ଦି ଆସ, ଚାଲ ବେ, ଆସ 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 ଆସ, କେକ୍ କାଟିବ, ଆସ ଆସ ଆସ। ପିଟୁ ଆ, ପିଟୁ ଆ, କେକ୍ କାଟିବ। ଗୋଟେ ଚେୟାରଟା ଆଣ, ଚେୟାରଟା ଆଣ, ଚେୟାରଟା ଆଣ, ଚେୟାର ଆଣ। ପିଟୁ ତାପରେ ବସିକି କେକ୍ କାଟିବ। ବୁଢ଼ା ବାବୁ ଏଠିକି ଆସ, ଆ ଏଠିକି। ସେ ଜାଣିଛି, ସେ କେକ୍ କାଟି କେତେ ଥର କାଟିଲାଣି ନା, ଦେଖୁନ ଆଗତର ଆସି କେକ୍ ପାଖରେ ଛିଡ଼ା ହେଇଯାଉ, ସବୁ ଜଣା ତାକୁ। ଏତେ ସାରା ସାଙ୍ଗସାଥି ତାର ତାଙ୍କର। ଆରେ କୁଆଡ଼େ ଭୁକୁଛ? ଆସ ଭାଇ, କାଟିବ, ଖାଇବ। ଦେଖୁନ କେତେ ଅନେଇଛି କେମିତି ବିକୁଳା ଖାଇବ ବୋଲି କହିଲ। ଅତି ଇଏ। ଚାଲ, 1 2 3 start. Happy birthday Pitu, happy birthday Pitu. ବେ ବାପାକୁ ଆଗ ଖୁଆନ୍ତି କି ଆଗ ଖାଏ କହିଲ ଏମିତି? Happy birthday Pitu, happy birthday Pitu. ନେ ତୋ ସାଙ୍ଗ, ତୋ କ୍ଲୋଜ୍ ଫ୍ରେଣ୍ଡ।
मैं पिट्टू लेके चला।
हैं?
मैं पिट्टू।
ଆବେ ପିଟୁଟାକୁ ତୁ ନେଇଗଲୁ। ଆବେ ଏମାନଙ୍କର ଖାଇବା, ତମେ କ'ଣ ଖାଉଛ? ଇଏ ସବୁ ଖାଇଗଲେ ରେ, ଖାଇଗଲେ।
ସେଠି କୁକୁର ମେଡିସିନ ମିଶି କୁକୁର ଖାଇବାଟା ମୁଁ।
ତୋ ସାଙ୍ଗମାନେ ଖାଇବେ ନା ତୁ ଏକା ଖାଇବୁ? ଇଏ କି କଥା କହିଲ ବୋଲା? ଏତିକି ବୁଢ଼ା ବୁଢ଼ା ସବୁ ଖାଇସାରିଲେଣି। ଛାଡ଼, ଆଉ ନାହିଁ, ତୋ ଦେହ ଖରାପ, ଦେହ ଖରାପ। ଏପଟେ ଆସ ଆସ, ଆ ନେବୁଆ ଢୁକୁନି। ଏ ବଇଲା ଦେଇଥାନ୍ତା ମୋ ହାତକୁ ଲୋ ବାପ। ଏ, ତୁ ଯା ଏଠୁ, ନେ ନେ, ଖା।
लाइगर खाया, लाइगर खिड़की और ये।
ଖାଇବନି ଏଇଟା, କିନ୍ତୁ ଜମା ଆଡ଼ୁ ସାଡ଼ୁ କିଛି ଖାଏନି। ସବୁ ସେଇଗୁଡ଼ା ଇଏ ମିଷ୍ଟି ଫିଷ୍ଟି ସବୁ ଖାଇଗଲେ। ନେ ଖାଇଦିଅ, ଖାଇଦିଅ। ଆକୁ ଟିକେ ଦେଖ ମୋ ଇଏକୁ, କିଏ ବାର୍ଥଡେରେ ବସିଛି ଆହୁରି ଖାଇବାକୁ, କ'ଣ କହିବ କହିଲ? ତାକୁ ଦେଲୁ ଦେଲୁ ଦେଲୁ, ଆଉ ଟିକେ ଦେଲୁ। ଆବେ ଆବେ, ସାଙ୍ଗମାନେ ସବୁ କେତେ ସୁନ୍ଦର ଖାଉଛନ୍ତି ନା, ତୋ ଭଳିଆ କିଏ ଏଇଠି ବୁଢ଼ା ଅପେକ୍ଷା କରୁଛି କହିଲୁ ତା ବାର୍ଥଡେରେ? ଦେ ତାକୁ, ଦେ ଦେ ତାକୁ, ଦେ ତାକୁ। ହେଁ,
କାଶିବ ଭଳିଆ ଖାଇଲା।
ର, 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 ଦେଖେ ଦେଖେ, ରାତିରେ ଶୋଇବ ପୁଣି ଯିବୁ, ଚାରିଆଡ଼େ କରିଦେବ।
ରାତି ଶୋଇବ,
ନେ ରେ ଗୋବରା ଆମର ଖା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୋ ପିଟୁ ପାଇଁ ଆଉ ଟିକେ ପ୍ଲିଜ୍ ଗଡ଼କୁ ଡାକିଦେବେ, ପ୍ଲିଜ୍ ଟିକେ ପ୍ରେୟାର କରିଦେବେ। ଆଉ ଏମିତି ଚାରିଟା, ଆଟଲିଷ୍ଟ ପାଞ୍ଚଟା ବାର୍ଥଡେ ଆଉ ମୁଁ ତା ସହିତ ପାଳନ କରିପାରେ, ଏମିତି ଖୁସିରେ ହସରେ ଏମିତି ଆମ ସାଥିରେ ସେ ଥାଉ 4-5 ବର୍ଷ। ମୋର ୱର୍ଷ୍ଟ ଲାଇଫ୍ ଯେତେବେଳେ ଥିଲା ସେତେବେଳେ ସେ ଦେଖିଛି, ମୋର କେବେ ଖୁସି ଲାଇଫ୍ ସେ ଦେଖିନି। ମୁଁ ଚାହୁଁଛି ମୁଁ ଟିକେ ଖୁସି ହେଲେ ସିଏ ବି ଆମ ସାଥିରେ ଖୁସି ହଉ। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। Good night, happy birthday again, happy birthday, happy birthday, happy birthday.
ତା ମୁହଁଟା ଏଇନା ପୁଛିବ ନହେଲେ ଶୋଇଲା।